ସତ୍ୟ ଯୁଗରେ ଏକ ନାମ ଥିଲା, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଇଏ କିଏ ଥିଲେ? ଏ କଥାକୁ ମହାପୁରୁଷ ଯଶୋବନ୍ତ ତାଙ୍କ ଉଦୟ କାହାଣୀରେ ଲେଖିଛନ୍ତି। କଣ ଲେଖିଲେ ନା, ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ,
ତ୍ରେତୟାରେ ନଳ।
ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା
ଜଳ, ତ୍ରେତୟାରେ ନଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
କଳି
ଅଚ୍ୟୁତ ନାମ ବହିଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ। କଳି ଯୁଗରେ ଅଚ୍ୟୁତ ହେବ, କଳକି ପୁରୁଷ ସହିତ ଲୀଳା କରିବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ। ଏଠି ଗୋଟିଏ ପ୍ରଶ୍ନ ଆସେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ସମୟ କେବେ? ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀକ୍ଷେତ୍ର 1510ରେ ନାଇଁ, ଶ୍ରୀକ୍ଷେତ୍ର ଆସିଥିଲେ ଚୈତନ୍ୟ ମହାପ୍ରଭୁ। ପୁରୀରେ ଗଜପତି ରାଜା ଥିଲେ ସେତେବେଳେ ପ୍ରତାପରୁଦ୍ର ଦେବ ଠାକୁର ରାଜା ଥିଲେ, ଗଜପତି ରାଜା ପ୍ରତାପରୁଦ୍ର ଦେବ। ଏଇ ସମୟ ଥିଲା ଉତ୍କଳରେ ପଞ୍ଚସଖା ମାନଙ୍କର ଯୁଗ। ପଞ୍ଚସଖା ମାନଙ୍କର ଆବିର୍ଭାବ ସମୟକୁ ସେଇ ସମୟ ବୋଲି ଧରାଯାଇଛି। ପୂଜା କଲୁ ରାମ ଜନମ ଅତି ଗୋ ପତ ବଡ଼ ବିବେକ। ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ଆଉ ପ୍ରଶିଷ୍ୟ ମିଶିକି କେତେ ଥିଲେ? 16,000। 16,000 ଶିଷ୍ୟ ପ୍ରଶିଷ୍ୟଙ୍କ ଭିତରେ ତାଙ୍କର 12 ଜଣ ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ସେ ଡାକୁଥିଲେ। ସେ 12 ଜଣଙ୍କ ଭିତରେ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ 5 ଜଣ, ଯାହାକୁ ପଞ୍ଚ ମହାଜନ ଭାବରେ ସେ କହୁଥିଲେ। ରାମ, ଧର୍ମ, ଭରତ, ନାଇଁ, ଏଭଳି ପଞ୍ଚ ସଖା, ପଞ୍ଚ ମହାଜନ ମାନେ ଥିଲେ। ଆଉ ସେ 5 ଜଣଙ୍କ ଭିତରୁ ଜଣେ ଥିଲେ ତାଙ୍କର ପ୍ରିୟ ଶିଷ୍ୟ ଅଚ୍ୟୁତାନନ୍ଦଙ୍କର, ସେ କି ନା ରାମଚନ୍ଦ୍ର ଦାସ, କୁଜଙ୍ଗଗଡ଼ର ରାଜପୁତ୍ର। କୁଜଙ୍ଗଗଡ଼ର ରାଜପୁତ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରିୟ ଶିଷ୍ୟ ଥିଲେ। ତାଙ୍କୁ ହିଁ କହୁଛନ୍ତି, ହେ ରାମ, ମୋ ଜନ୍ମ ସମୟ ପଚାରୁଛୁ? ପୂଜା କଲୁ ରାମ ଜନମ ଅତି ବିବେକ, ଅତି ଗୋ ପତ ବଡ଼ ବିବେକ, ଡାହାଣ ଅଙ୍କକୁ ଗୁଣିବ ଯେବେ, ବାମଙ୍କ ଗୋଟି ମିଶା ତେବେ, ଶତଭୁଜ ହରି ମଣି ମିତ୍ରରେ ତୁରି ସନ ଅଚ୍ୟୁତି ମୋର ନାମ ପାଇ। ଅଚ୍ୟୁତାନନ୍ଦ ଲେଖେ। ଆଉ ହିସାବ କଲେ ଏ ସମୟ ହିଁ ହେବ ଗୋଟିଏ ଦିନ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ।
କଳକି ପୁରୁଷ ଲୀଳା କରୁଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳି ଯୁଗରେ ଅଚ୍ୟୁତ ନାମ ରହିବ, କଳକି ପୁରୁଷ ସଙ୍ଗେ ଲୀଳା କରିବ। କି କଥା! ଚାଲିଗଲେଣି ସେ 120 ବର୍ଷ ବଞ୍ଚିକି, ତାହେଲେ କଳକି ପୁରୁଷ ସଙ୍ଗେ କେମିତି ଲୀଳା କରିବେ? କେମିତି କରିବେ? ମାଳିକାଟାକୁ ଅତି ସରଳ ଭାଷାରେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛୁ। ଏତେ ସରଳ ଭାଷାରେ ମାଳିକା ଲେଖା ହେଇନାହିଁ। କେମିତି କଳକି ପୁରୁଷ ସଙ୍ଗେ ଲୀଳା କରିବେ? ନା, ଥର ଥର କରି ରେ ରାମଚନ୍ଦ୍ର, କଳି ଯୁଗରେ ଆମେ ପଞ୍ଚସଖା ମାନେ 13 ଥର ଜନ୍ମ ହେବ। ଥର ଥର କରି 13 ଥର ଆମେ ଜନ୍ମ ହେବୁ, ପଞ୍ଚସଖା ମାନେ କହିଛନ୍ତି। ଆଉ ଅଚ୍ୟୁତ କହିଛନ୍ତି, ମୁଁ ଥର ଥର କରି 13 ଥର ଜନ୍ମ ହେବି। ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ। ପ୍ରଥମେ ମୁଁ ସିନ୍ଦୁରାନନ୍ଦ ନାମରେ ଜନ୍ମ ହେଇଥିଲି ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁଙ୍କର ନିତ୍ୟ ପାର୍ଷଦ ଭାବରେ, ବୁଝିଲେ? ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ।
ହେ ରାମଚନ୍ଦ୍ର, ମୋର ଆଉ ଗୋଟେ ଜନ୍ମ ହବ ଉପେନ୍ଦ୍ର ଭଞ୍ଜ, ଇଏ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ, ବୁଝିଲେ? ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ। ରଘୁ ଅରକ୍ଷିତ ଇଏ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ, ବୁଝିଲେ? ରଘୁ ଅରକ୍ଷିତ ଜନ୍ମ ହୋଇଲା ପ୍ରମାଣ, ଇଏ ଜନ୍ମେ ଜନ୍ମ ହେବି କରଣ କୁଳେଣ। ଆଉ ଯାଜପୁର ଜିଲ୍ଲାରେ ଜନ୍ମ ଗ୍ରହଣ କରିଥିବା ମହାନ ସେ କବି କି ଅଭିମନ୍ୟୁ ସାମନ୍ତସିଂହା, ଯିଏ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି, ଇଏ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ। ହାଡ଼ିଦାସ ମଧ୍ୟ ଅଚ୍ୟୁତଙ୍କର ଗୋଟେ ଜନ୍ମ। ଏଇଭଳି କଳିଯୁଗରେ ମୁଁ 13 ଥର କରି 13 ଥର ଜନ୍ମ ହେବି କହିଲେ। ସେଇଥିପାଇଁ 13 ଜନ୍ମ ଶରଣରେ 13 ଜନ୍ମ 13 ଜନ୍ମ 13 ଯୁଗ ପରିଲା, ପୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ପ୍ରଭୁର ପାଶ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ବନବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଥର ଥର କରି 13 ଥର ଆମେ ଜନ୍ମ ହେବୁ ହେ ରାମଚନ୍ଦ୍ର। ତେଣୁ 13 ଅବତାର ମୋର ଯେତେବେଳେ ହେଇଥିବ, କଳକି ପୁରୁଷ ସଙ୍ଗେ ଲୀଳା କରୁଥିବୁ, ସେତେବେଳେ ଲୀଳା ଖେଳା କରିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳକି ପୁରୁଷ କି ନା କଳକି ଅବତାର କାହାଙ୍କର? ଭଗବାନଙ୍କର ଅବତାର କଳକି ଅବତାର। ହରିଦାସ ଲେଖିଲେନି ମାଳିକାରେ, କଳକି ରୂପକୁ ଧରିଲ ଗୌଡ଼ କଳା ଧଳା ଘୋଡ଼ା
ଚଢ଼ି।